ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ସିନେମା ଦୁନିଆରୁ ଏବେ କିଛି ଦିନ ହେବ ବରିଷ୍ଠ କଳାକାର, ନିର୍ମାତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଯଦି ଜଣେ ସାଧାରଣ ଲୋକର ମୃତ୍ୟୁ ହୁଏ, ତାଙ୍କ ପାଇଁ କେହି ବି ଲୁହ ଗଡ଼େଇନଥାନ୍ତି। ଯଦି ଜଣେ ସେଲିବ୍ରିଟିଙ୍କର ମୃତ୍ୟୁ ହୁଏ, ତାଙ୍କ ପାଇଁ ସମସ୍ତେ ଲୁହ ଗଡ଼େଇଥାନ୍ତି, କାରଣ ସେ ନିଜର କଳାକୁ ଲୋକଙ୍କ ଆଗରେ ପ୍ରଦର୍ଶିତ କରି ବେଶ ଲୋକପ୍ରିୟତା ହାସଲ କରିଥାନ୍ତି। ଏହି ଦୁଃଖଦ ଖବର ଶୁଣି ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକାକୁଳ ପରିବେଶ ଛାଇଯାଇଛି। ତାଙ୍କ ଅନ୍ତିମ ଦର୍ଶନ ପାଇଁ ଛୋଟ ବଡ଼ କଳାକାର ସବୁ ଆସିଛନ୍ତି। ସିନେମା ଜଗତରେ ତାଙ୍କର 37 ବର୍ଷ ଅଭିଜ୍ଞତା ରହିଥିଲା। ସେ ତାଙ୍କ ଜୀବନ କାଳରେ ଅନେକ ଫିଲ୍ମରେ ଅଭିନୟ ସହିତ ପ୍ରଯୋଜନା କରିଛନ୍ତି। ଯେଉଁ ବ୍ୟକ୍ତି ତାଙ୍କ ଫିଲ୍ମକୁ ଦେଖିଛନ୍ତି, ସେ ସିନେମାକୁ ଆଜି ଯାଏଁ ମନେ ରଖିଛନ୍ତି। ଏଭଳି ମୁକେଶଙ୍କ ଚାଲିଯିବା ସମସ୍ତଙ୍କୁ ଦୁଃଖ ଦେଇଛି। ତାଙ୍କର ହଠାତ୍ ମୃତ୍ୟୁ ହୋଇଥିବାରୁ ତାହାକୁ କେହି ଗ୍ରହଣ କରିପାରୁନାହାନ୍ତି। ତାଙ୍କର ମୃତ୍ୟୁର ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ତାହାକୁ ଦେଖି ଅନେକ କଳାକାର ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସିଥିଲେ।